ଦେହରେ ଗେରୁଆ ବସ୍ତ୍ର, ମଥାରେ ରାମନନ୍ଦୀ ତିଳକ, ବେକରେ ରୁଦ୍ରାକ୍ଷର ମାଳି, ମୁହଁରେ ରାମ ପରଶୁରାମର ବାଣୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଶୁଣିବାକୁ ମିଳିଥାଏ ଏମାନଙ୍କ ମୁହଁରୁ। ଇଏ ହେଉଛନ୍ତି ଜଳନ୍ଧର ଦାସ। ଘର ପୁରୀ ଜିଲ୍ଲା କଣାସ ବ୍ଲକ ବୋତଳମା ଗାଁରେ। ପିଲାଟି ବେଳରୁ ନିଜ ଘରଦ୍ୱାର ଛାଡ଼ି ଆପଣେଇଛନ୍ତି ଏହି ସ୍ୱତନ୍ତ୍ର ବେଶଭୂଷାକୁ। ବିଳାସପୂର୍ଣ୍ଣ ଜୀବନକୁ ଛାଡ଼ି ଏଭଳି ବେଶକୁ ଆପଣେଇ ଗାଁକୁ ଗାଁ ପରିକ୍ରମା କରିଥାନ୍ତେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନଡ଼ାଖଣ୍ଡ ଗାଁରେ ଦେଖିବାକୁ ମିଳିଥାଏ ଏହି ଜାନୁ ଘଣ୍ଟିଆଙ୍କୁ। ଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତିନିଥର ପରିକ୍ରମା କରି ଫେରିଥାନ୍ତେ। ତେବେ ଏହି ସମୟରେ ଗାଁର ଲୋକମାନେ ଚାଉଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା ଦେଇଥାନ୍ତି, ଯାହାକୁ ସାଦରେ ଗ୍ରହଣ କରିଥାନ୍ତି ଏମାନେ।
ଚାଉଳ ଦିଅନ୍ତି, ପରିବା ଯାହା ଭାଗିରେ ଯାହା ପଇସା ଦିଅନ୍ତି, ସବୁ ଦିଅନ୍ତି। ଆଉ ତିନି ଘର ତ ବୁଲିବୁ ଗାଁରେ। ଆଉ ଘଣ୍ଟି ବାନ୍ଧିକିରି ଗଲାବେଳେ ପିଲା ପାଣି ମାଗନ୍ତି। ସେ ପାଣି ଜାନୁ ଘଣ୍ଟ ପାଣି ଦେଲେ ଠାକୁରଙ୍କୁ ମୁଁ ସୁମାନ କରି 33 ଦେବତାଙ୍କୁ ତ ସେ ପାଣି ଦେଲେ ପିଲା ଟିକେ କଥା କହିଯାଆନ୍ତି।
ଗାଁକୁ ଗାଁ ଏମାନେ ପରିକ୍ରମା କରିଥାନ୍ତି। ଏମାନେ ପ୍ରଥମେ ଜଗନ୍ନାଥ, ହନୁମାନ ଏବଂ ରାମକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ହାତରେ ତମ୍ବା ଖଡ଼ୁ, ବେକରେ ରୁଦ୍ରାକ୍ଷର ମାଳି, ମଥାରେ ଓ ବାହୁରେ ରାମତିଳକ ଲଗାଇ, ଜଙ୍ଘରେ ଘଣ୍ଟି ବାନ୍ଧି, ହାତରେ କମଣ୍ଡଳୁ ଏବଂ ଫାର୍ସା ଧରି ଗାଁ ପରିକ୍ରମା କରିଥାନ୍ତି। ଆଜିକାଲି କାଁ ଭାଁ ଦେଖିବାକୁ ମିଳୁଛନ୍ତି ଏହି ଲୋକମାନେ। ଏମାନଙ୍କୁ ମଥା ନୁଆଁଇ ପ୍ରଣାମ କଲେ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଉ ଏକ ବିଶେଷତ୍ୱ ହେଲା, ଏମାନେ ପିନ୍ଧୁଥିବା ଘଣ୍ଟିକୁ ପାଣିରେ ବୁଡ଼ାଇ ସେହି ପାଣିକୁ ପାଟି ଫିଟୁନଥିବା ପିଲାଙ୍କୁ ଦେଲେ ସେମାନଙ୍କର ପାଟି ଫିଟିଥାଏ ବୋଲି ଲୋକ ବିଶ୍ୱାସ ରହିଛି।
ସେ ତ ଦାଣ୍ଡରେ ଭିକ୍ଷା କରନ୍ତି, ଆଉ ଆମେ ତାଙ୍କୁ ଦେଖିକିରି ଚାଉଳ ପନିପରିବା ଆଣିକି ଦେଉ, ଆଉ ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରୁ। ଆଉ ଯେଉଁ ପିଲାମାନେ କଥା କହି ନ ପାରନ୍ତି, ଆମେ ତାଙ୍କୁ କହୁ ଯେ ଚାଉଳ ତାଙ୍କ ପାଟିକି ଯୋଡ଼େ ଦେଲେ ସେ କଥା କହି ପାରନ୍ତି।
ଆମେ ଆଜିକା ଡେଟ୍ରେ ତାଙ୍କୁ ବହୁତ କମ୍ ଦେଖୁଛୁ, କାହିଁକି ନା ଆଜିକା ଜେନେରେସନରେ ସୋସାଇଟିରେ ସେସବୁ ବହୁତ ଲିପ୍ତ ହେଇଗଲାଣି। ଆମେ ସେସବୁ କମ୍ କମ୍ ଦେଖୁଛୁ। ତଥାପି ଆଜିକା ଇଏରେ ଗାଁ ଗହଳି ପିଲାମାନେ ବି ତାଙ୍କୁ ବହୁତ ସମ୍ମାନ ଦେଉଛନ୍ତି ଟାଉନ୍ ଠାରୁ।
ଗାଁରେ ପରିକ୍ରମା କରୁଥିବା ଏହି ଜାନୁ ଘଣ୍ଟିଆ ଆଉ ଏବେ ସେତେଟା ଦେଖିବାକୁ ମିଳୁନାହାନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଧବ ରାମ।